ସେଇ ମୋର ଯେଉଁ ଲମ୍ବା ଲମ୍ବା କରିଥିଲି, ଯେଉଁ କାଟିଥିଲି, ତାକୁ ମୁଁ ଛୋଟ ଛୋଟ ପିସ୍ରେ କରିନେଇଛି। ଦେଖନ୍ତୁ, ଏଠି ସବୁଗୁଡ଼ିକ କରିନେଇ ସାରିଲିଣି।
मीठे हलवे की कटोरी में काजू, बादाम, सूजी सब तो दिखाई देते हैं, पर जिस चीज से इसमें मिठास है वो शक्कर नज़र नहीं आती है। ठीक ऐसे ही मेरी जीवन में भी आप जैसे लोग हैं जो रोजाना दिखाई तो नहीं देते, पर आपके अपनेपन की मिठास मेरे जीवन को हमेशा आनंदित करती रहती है।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣମାନେ ଏନ୍ଜୟ କରିବେ, ଯେଉଁଟାକି ମୁଁ ଷ୍ଟାର୍ଟ କରିବି ଆଉ ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅନ୍ୟ ଧରଣର ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣମାନେ ମୋର ଥମ୍ବନେଲ୍ ଦେଖିକି ବୁଝିପାରିଥିବେ, ଯେଉଁଟାକି ଏ ହେଲା ଆପଣମାନଙ୍କର ମେଡ଼ିସିନ ଖୋଳ। ମେଡ଼ିସିନ ଖାଇସାରିଲା ପରେ ଆପଣମାନେ ତା'ର ଖୋଳକୁ କ'ଣ କରନ୍ତି? ନିହାତି ଡଷ୍ଟବିନରେ ଫୋପାଡ଼ି ଦେଉଥିବେ। କିନ୍ତୁ ଆଜି ମୁଁ ଏହାର କିଛିଟା ବେନିଫିଟ୍ ଆପଣମାନଙ୍କୁ ଦେଖେଇବି। ସବୁଟା ତ ଦେଖେଇବା ସମ୍ଭବ ନୁହେଁ ଗୋଟେ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଦେଖିବା ମେଡ଼ିସିନ ଖୋଳର ଉପକାରିତା, ଏ ଆମର କେଉଁ କେଉଁ କାମରେ ଲାଗିପାରେ। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ କଇଁଚିର ଧାର କମିଯାଏ, ଯେଉଁଟାକି ଆମର ଭଲ ଭାବରେ ଠିକ୍ସେ କାଟି ହୁଏନି, ତାର ଧାର କମିଯାଏ। କେମିତି ଆପଣମାନେ ଘରେ ତାର ଧାର କରିପାରିବେ, ଚାଲନ୍ତୁ ସେ ଉପାୟ ଦେଖିବା। ମୁଁ ତ ମୋର ସବୁଗୁଡ଼ିକ ଧାର କରିବି, କିନ୍ତୁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି କେମିତି ଧାର କରିବେ। ଗ୍ୟାସ୍ ଅନ୍ କରିଦେବେ, ଆପଣଙ୍କର କଇଁଚିକୁ ଭଲ ଭାବରେ ତାକୁ ଗରମ କରିନେବେ। ଏପଟ ସେପଟ କରିକି ଭଲ ଭାବରେ ତାକୁ ଗରମ କରିନେବେ। ତାପରେ ଆପଣଙ୍କର ସେ ମେଡ଼ିସିନ ଖୋଳକୁ କାଟି ନେବେ, ଛୋଟ ଛୋଟ ପିସ୍ ଆକାରର କାଟିବେ। କାଟିଲେ କ'ଣ ହେବ ନା, ଆପଣଙ୍କର କଇଁଚିଟା ପୁରାପୁରି ଧାର ହେଇଯିବ ଆଉ ଆପଣଙ୍କୁ ମାର୍କେଟ ଯିବା ପାଇଁ ପଡ଼ିବନି କି ଧାର କରିବା ପାଇଁ ପଡ଼ିବନି। ଘରେ ଇଜିରେ ଆପଣଙ୍କର କଇଁଚି ଧାର ହେଇଯିବ। ଏହି ପ୍ରକାରରେ ମୁଁ ସବୁଗୁଡ଼ିକ ମୋର କଇଁଚି ଧାର କରିନେବି। କିନ୍ତୁ ହଁ, ଆପଣ ତ ଏଗୁଡ଼ା କଇଁଚିରେ କାଟିକି ପିସ୍ ପିସ୍ କରିନେଲେ ମେଡ଼ିସିନ ଖୋଳ। ଚାଲନ୍ତୁ ଜାଣିବା ଏ ପିସ୍ ପିସ୍ ଗୁଡ଼ିକୁ ଆମେ କେଉଁ କେଉଁ କାମରେ ଲଗେଇବା, ୟାର ବେନିଫିଟଟା କ'ଣ। ମୁଁ ଏବେ ସେଇ ମୋର ଯେଉଁ ଲମ୍ବା ଲମ୍ବା କରିଥିଲି, ଯେଉଁ କାଟିଥିଲି, ତାକୁ ବି ମୁଁ ଛୋଟ ଛୋଟ ପିସ୍ରେ କରିନେଇଛି। ଦେଖନ୍ତୁ, ଏଠି ସବୁଗୁଡ଼ିକ କରିନେଇ ସାରିଲିଣି। ତାହେଲେ ଚାଲନ୍ତୁ ଦେଖିବା ସେ ଛୋଟ ପିସ୍ରେ ଆମେ କ'ଣ କରିବା। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ଆମର ପାଣି ବୋତଲ ଗୁଡ଼ିକୁ ଯେତେ ପରିଷ୍କାର କଲେ ବି ଠିକ୍ସେ ପରିଷ୍କାର ହୁଏନି, ଯେଉଁଟାକି ଆମର ତ ହାତଟା ତା ଭିତରକୁ ଯାଏନି ନା, ସେ ଭିତରଟା ଟିକେ ମଇଳା ରହିଯାଇଥାଏ। ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଇଜି ପ୍ରୋସେସ୍ରେ ବିନା ବ୍ରସ୍ରେ ଆପଣମାନେ କେମିତି ବୋତଲ ଭିତରକୁ ସଫା କରିପାରିବେ। ମୁଁ ତ ମୋର ସବୁ ବୋତଲ ଗୁଡ଼ିକ ସଫା କରିବି, କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ଦେଖେଇ ଦେଉଛି, ସେଇ ପ୍ରୋସେସ୍ରେ ଆପଣ ସଫା କରିବେ। ମୁଁ ସେ ବୋତଲରେ ଅଳ୍ପ ବେକିଂ ସୋଡ଼ା ଦେବି, ଯେଉଁଟାକି ଖାଇବା ସୋଡ଼ା। ତା ସହିତ କିଛି ଭିନେଗାର ଦେବି। ତାପରେ ଟିକେ ଗରମ ପାଣି ଦେବି। ଆମର ଛୋଟ କଟା ଛୋଟ ଛୋଟ ପିସ୍ କରିଥିଲି ଯେଉଁ ମେଡ଼ିସିନ ଖୋଳକୁ, ତାକୁ ମୁଁ ତା ଭିତରେ ଦେବି। ତା ଠିପି ଲଗେଇଦେବି। ଲଗେଇକି ତାକୁ ଭଲ ଭାବରେ, ଯେଉଁଟାକି ଆମର ହଲେଇ ହଲେଇ, ଯେଉଁଟାକି ସେକ୍ କରିଲା ଟାଇପ୍ର କରିକି ତାକୁ ମୁଁ ତା ଭିତରେ ଯାହା ମଇଳା ବିନା ବ୍ରସ୍ରେ ତାକୁ ମୁଁ ବୋତଲଟାକୁ ପୁରା ସଫା କରି ଦେବି। ଆପଣମାନେ ବି ସେଇ ପ୍ରୋସେସ୍ରେ ସଫା କରିପାରିବେ। ଦେଖିବେ ଆପଣଙ୍କର ବୋତଲ କେମିତି ଚକାଚକ ହେଇଯିବ। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ମସଲା ବଟା ଶିଳ ତାର ଧାର କମିଯାଏ, ଯେଉଁଟାକି ମସଲା ବାଟିଲା ବେଳକୁ ମସଲାଟା ଚିକଣ ହେଇକି ବାଟି ହୁଏନି। ସେଥିପାଇଁ ଚାଲନ୍ତୁ ଦେଖିବା ଆମେ କେମିତି ଶିଳକୁ ଧାର କରିପାରିବା, ଯେମିତି ମସଲାଟା ଆମର ଚିକଣ ହେଇକି ବାଟି ହେବ। ସେଥିପାଇଁ ଆମେ ସେ ମେଡ଼ିସିନକୁ ଯେଉଁ ପିସ୍ ପିସ୍ କରିକି ରଖିଥିଲେ ତାକୁ ଦେବା ଆଉ ସେଥିରେ କିଛି ଲୁଣ ଦେବା। ଦେଇକି ଆମେ ଭଲ ଭାବରେ ତାକୁ ବାଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସବୁକୁ ଗୁଣ୍ଡ କରି ନେଇଛି, ଯେଉଁଟାକି ମେଡ଼ିସିନ ଖୋଳଟା ମୋର ପୁରାପୁରି ଭାବରେ ଗୁଣ୍ଡ ହେଇଯାଇଛି। ଏବେ ଆପଣ ମାନେ କ'ଣ କରିବେ ନା, ନର୍ମାଲ ପାଣି ଢାଳିକି ତାକୁ ଭଲ ଭାବରେ, କିନ୍ତୁ ଆପଣ ଶୁଖିଲାରେ ଏକୁ ବାଟିବେ, ଜମାରୁ ପାଣି ଦେବେନି, ନହେଲେ ଧାର ଠିକ୍ସେ ହେବନି। ତାପରେ ବାଟି ସାରିଲା ପରେ, ପୁରା ପ୍ଲେନ୍ କରିସାରିଲା ପରେ ଆପଣମାନେ ନର୍ମାଲ ଯେମିତି ତାକୁ ଧୁଅନ୍ତି ଧୋଇଦେବେ। ଦେଖିବେ ଆପଣଙ୍କର ଶିଳ ପୁରା ଯେଉଁଟାକି ଧାରୁଆ ହେଇଯାଇଥିବ, ଆପଣଙ୍କର ମସଲା ପୁରା ଆରାମସେ ଚିକଣ ହେଇକି ବାଟି ହେବ। ମୁଁ ଏବେ ଏଇଟାକୁ ଧୋଇ ନେଉଛି। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ଆପଣଙ୍କର କଡ଼େଇରେ ବହୁତ ଦାଗ ଲାଗିଯାଇଥାଏ। ଆପଣମାନେ ସେ ଟାଇମ୍ରେ କ'ଣ କରିବେ ନା, ଯେମିତି ତ ନର୍ମାଲ ସଫା କରୁଛନ୍ତି କରିବେ, ତା ସହିତ ଆପଣଙ୍କର ଗୋଟେ ମେଡ଼ିସିନ ଖୋଳ ଦେଇକି ଦେଖିବେ ଭଲ ଭାବରେ ସଫା କରିବେ। ଦେଖିବେ ଆପଣଙ୍କର ସେଇଟା ପୁରା କଡ଼େଇ ପୁରା ସଫା ହେଇଯିବ। କଡ଼େଇ ହଉ କିମ୍ବା ଆପଣଙ୍କର ଦେଖିଥିବେ ଚା କଲା ପରେ ଆପଣଙ୍କର ସସ୍ପେନ୍ ପଡ଼ିଯାଇଥାଏ, ସେଥିରେ ଆପଣମାନେ କ'ଣ କରିବେ ନା, ସେଇ ମେଡ଼ିସିନକୁ ପକେଇକି ଖୋଳକୁ ଭଲ ଭାବରେ ଘଷି ନେବେ। ଦେଖିବେ ଆପଣଙ୍କର ସେ ପୋଡ଼ା ଦାଗ ଚାଲିଯିବ, ଆପଣଙ୍କର ସସ୍ପେନ୍ ପୁରା ଚକାଚକ ହେଇଯିବ। ଆପଣ ତାପରେ ଘଷି ସାରିଲା ପରେ ଭଲ ଭାବରେ ତାକୁ ପାଣି ଦେଇକି ଧୋଇଦେବେ। ଦେଖିବେ ଆପଣଙ୍କର କଡ଼େଇ ପୁରା ସଫା ହେଇଯାଇଥିବ। ଦେଖନ୍ତୁ, କଡ଼େଇ କେତେ ସଫା ହେଇଗଲା। କଡ଼େଇ, ଆପଣଙ୍କର ଚା ସସ୍ପେନ୍ ପୁରାପୁରି। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ଆପଣଙ୍କର କ୍ଷୀର ଜାଗାଟା ପଡ଼ିଯାଇଥିବ କ୍ଷୀର ବସେଇକି। ସେତେବେଳେ କ'ଣ କରିବେ ନା, ସେଇ ମେଡ଼ିସିନ ଆମର ଖୋଳକୁ ନେଇକି ତାକୁ ଭଲ ଭାବରେ ଆପଣଙ୍କର ସେ ପଡ଼ିଯାଇଥିବା ଜାଗାକୁ ଭଲ ଭାବରେ ଘଷିକି ଟିକେ ଛଡ଼େଇ ନେବେ। ତାପରେ ଯାଇକି ଆପଣଙ୍କର ଲିକ୍ୱିଡ଼ ଦେଇକି ଭଲ ଭାବରେ ଆପଣ ତାକୁ ଛଡ଼େଇ ପାରିବେ। କିନ୍ତୁ ଆଗରୁ ଏଇ ମେଡ଼ିସିନଟା ଖୋଳଟା ଦେଇକି ତାକୁ ଭଲ ଭାବରେ ଘଷିକି ତାର ସେଇ ପଡ଼ିଯାଇଥିବା କ୍ଷୀରକୁ ଇଏକୁ କ୍ଷୀରଟାକୁ ଛଡ଼େଇ ନେବେ, ଭଲ ଭାବରେ ଘଷିକି ଧୋଇ ନେବା। ଧୋଇ ନେଇ ସାରିକି ତାପରେ ଆପଣ ଯେମିତି ଆପଣଙ୍କର ଲିକ୍ୱିଡ଼ ଦେଇକି ସଫା କରନ୍ତି, ଆପଣ ସେମିତି ଭଲ ଭାବରେ ତାକୁ ସଫା କରିନେବେ। ଦେଖିବେ ଆପଣଙ୍କର କଳା ଦାଗ କ୍ଷୀରର ଯାହା ଥିବ ସବୁ ଛାଡ଼ିଯିବ। ଦେଖନ୍ତୁ, ମୋର କ୍ଷୀର ଜାଗାଟା କେଡ଼େ ସୁନ୍ଦର ସେ ଛାଡ଼ିଗଲା ଆଉ ପୁରାପୁରି କ୍ଲିନ୍ ହେଇଗଲା। ଆପଣମାନେ ମେଡ଼ିସିନ ଖୋଳର କେତେ ବେନିଫିଟ୍ ଆପଣମାନେ ତ ସମସ୍ତେ ଜାଣିପାରିଲେ। ଆଉ ଜମାରୁ ତାକୁ ଆପଣଙ୍କର ଡଷ୍ଟବିନ୍ରେ ଜମାରୁ ଫୋପାଡ଼ିବେ ନାହିଁ, ତାକୁ ୟୁଜ୍ କରିନେବେ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅନ୍ୟ ଧରଣର ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣମାନେ ମୋର ଥମ୍ବନେଲ୍ ଦେଖିକି।